ଅତିଥି। ହିନ୍ଦୁ ଶାସ୍ତ୍ରରେ ଅଛି ଅତିଥି ଦେବ ଭବ। କିନ୍ତୁ ଯଦି ଅପରିଚିତ ଅତିଥି ବିନା ଅନୁମତିରେ ଘରକୁ ପ୍ରବେଶ କରେ, ତାହେଲେ କ'ଣ ହୋଇପାରେ? ଏଭଳି କିଛି ନୂତନ ସ୍ୱାଦର କାହାଣୀକୁ ନେଇ ନୂଆ ଓଡ଼ିଆ ଫିଲ୍ମ ଅତିଥି ଅନୱାଣ୍ଟେଡ୍ ଗେଷ୍ଟର ମୁହୂର୍ତ୍ତ ସିଆର୍ପି ଛକରେ ଥିବା ହନୁମାନ ମନ୍ଦିରଠାରେ ଅନୁଷ୍ଠିତ ହୋଇଥିଲା। ଏହି ଫିଲ୍ମ ପ୍ରଯୋଜକ ହେଉଛନ୍ତି ସୀତ ପଟ୍ଟନାୟକ, ଷ୍ଟୋରି ମାନସ ପଢ଼ିଆରୀ। ସୋମେଶ ଶତପଥୀଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, କୁଲଦୀପ ପଟ୍ଟନାୟକ, ଅର୍ପିତା ଚୌଧୁରୀ, ସଞ୍ଚିତା ଏବଂ ଶୁଭଦର୍ଶିନୀ। ଏହି ଫିଲ୍ମର ସୁଟିଂ ଢେଙ୍କାନାଳରେ ହେବ। ଏହା ଏକ ସସ୍ପେନ୍ସ ଷ୍ଟୋରି ଉପରେ ଆଧାରିତ। ମେ ମାସରେ ଦର୍ଶକଙ୍କ ସମ୍ମୁଖରେ ଆସିବ ବୋଲି ପ୍ରଯୋଜକ କହିଛନ୍ତି। ଫିଲ୍ମରେ ମନୋଜ ମିଶ୍ର ସହିତ ବରିଷ୍ଠ କଳାକାର ଏବଂ ନୂତନ କଳାକାର ରହିଛନ୍ତି।
କ୍ଲାସ୍ 4ରେ ପଢ଼ୁଛି ଆଉ ବାସ୍ ମୁଁ କଟକରେ ରୁହେ।
ଏଇ ଏଇ ସିନେମାରେ ତୁମର
ମୋ ବାପା ମାମାଙ୍କ ନାଁ, ବାପାଙ୍କ ନାଁ ହେଉଛି ପ୍ରଦୀପ କୁମାର ନାୟକ, ମାମାଙ୍କ ନାଁ ହେଉଛି ସଂଯୁକ୍ତା ରାନୀ ପଣ୍ଡା।
ଆଚ୍ଛା, ଇଏ ଯେଉଁ ଅତିଥି ବର୍ତ୍ତମାନ ଯେଉଁ ଫିଲ୍ମ ବର୍ତ୍ତମାନ ମୁହୁରତ ହେଉଛି, ଏଥିରେ ତମେ କେଉଁ ଭୂମିକାରେ ଅଭିନୟ କରିଛ?
ବାସ୍ ମୁଁ ଏତେ କିଛି ଜାଣିନି, ବାସ୍ ଏମିତି ଆସିଛି। ଆଚ୍ଛା, ମୁଁ ଅନୁ ଆଣ୍ଟିଙ୍କର ଝିଅ ହେଇଛି ଆଉ ସେଇ ରୋଲ୍ ମୁଁ କରିଛି ଏଇ ଫିଲ୍ମରେ। ତ ବହୁତ ଖୁସି ଲାଗୁଛି।
କେତେ ଖୁସି ଲାଗୁଛି?
ମୁଁ ଆଜି ଏଠିକି ଆସିଛି, ଆପଣମାନେ ସମସ୍ତେ ଏତେ ଭଲ ପାଇବା ଦେଉଛନ୍ତି ଆଉ ମୁଁ ବହୁତ ଖୁସି ଅଛି ଆଜି।
Thank you.
ଭଲ ଲାଗିବ because ଆମେ ସେତିକି ପରିଶ୍ରମ କରୁଛୁ ତ ଗୀତ ପାଇଁକି। ବହୁତ ଭଲ ଭଲ ସଙ୍ଗସ୍ ଅଛି, ରୋମାଣ୍ଟିକ୍ ଅଛି, ସ୍ୟାଡ୍ ଅଛି। Hopefully all will like the songs.
ଏଇ ମୁଭିର କନସେପ୍ଟ ଆଉ ଏଇ ମୁଭିର କନସେପ୍ଟ ବହୁତ ଅଲଗା, ତ ମୋ ପାଇଁ ଗୋଟେ କମ୍ପ୍ଲିଟଲି ଡିଫରେଣ୍ଟ ଯାଉଛି, ଗୋଟେ କମ୍ପ୍ଲିଟଲି ଡିଫରେଣ୍ଟ କ୍ୟାରେକ୍ଟର
କଣ ଅନ୍ କରୁନାହାନ୍ତି ନା କଣ? ଅନ୍ ହେଇନି, ହଲାନି। ଆସୁନି।
ଡେଫିନେଟଲି ଗୋଟେ ଭଲ ଚାନ୍ସ। ମୁଁ ଏକ୍ସାଇଟେଡ୍ ବି ବହୁତ ଅଛି because as a concept ୱାଇଜ୍ରୁ B star କାଷ୍ଟର ବି ବହୁତ ବଡ଼ ଭେରାଇଟି ଅଛି, ବହୁତ ଅଲଗା ଷ୍ଟାର କାଷ୍ଟ ଅଛି, ନ୍ୟୁ ଷ୍ଟାର କାଷ୍ଟ ବି ଅଛି।
ମୁଁ ଲଗେଇଲା ବେଳକୁ ଚେକ୍ କରୁଛି।
ତ ନୂଆ ଜିନିଷ ଯେହେତୁ ଅଛି, ନୂଆ ଷ୍ଟାର କାଷ୍ଟ ଅଛି, ମୋ ପାଇଁ ବି ଗୋଟେ ଫିଲ୍ମଟା ପୁରା ନୂଆ ଅଛି।
ବାଟ ଦେଇ ନେଉଛି, ଆଉ ନେବି।
ତ ଆମେ ସମସ୍ତେ ଗୋଟେ ଏଣ୍ଟାୟାର ଟିମ୍ ୱାର୍କ ଗୋଟେ ଭଲ ପ୍ରେଜେଣ୍ଟ କରିପାରିବୁ, ଆପଣମାନେ ଦେଖିବେ।
300 ଲେଖା
ଆପଣଙ୍କ କ୍ୟାରେକ୍ଟର ଉପରେ କ'ଣ କହିବେ?
ମୋ କ୍ୟାରେକ୍ଟର ବେଶୀ ତ ମୁଁ ବେଶୀ କହିପାରିବିନି, ବଟ୍ ଯାହା ବି ଆପଣମାନେ ମୋ ଫର୍ଷ୍ଟ ମୁଭିରେ ଦେଖିଥିବେ, ଡେଫିନେଟଲି ତାଠୁ ଅଲଗା କିଛି ଦେଖିବାକୁ ପାଇବେ ଆଉ ପସନ୍ଦ ନିଶ୍ଚୟ କରିବେ।
ଗୋଟେ ଭଲ ଲାଗୁଛି।
କେତେ ସାଟିସ୍ଫାଏଡ୍ ଅଛନ୍ତି ଆଉ କେତେ କାମ କରିବାକୁ ପଡ଼ିବ ଏବେ?
ପିଲାଟା ଭଲ ଲାଗେ ମ୍ୟାଡ଼ାମ।
କାମ ଡେଫିନେଟଲି ବହୁତ କରିବାକୁ ପଡ଼ିବ, କାହିଁକି ଆଜ୍ ମୁଁ କହିଲି, ନୂଆ ଜିନିଷ, ନୂଆ କ୍ୟାରେକ୍ଟର, ଟିକେ କମ୍ କାମ କରିବାକୁ ପଡ଼ିପାରେ, କାହିଁକି ସେଟା ସମୱଟ୍ ଫ୍ୟାମିଲିୟର ଅଛି ମୋ ନିଜ କ୍ୟାରେକ୍ଟର ହିସାବରେ ବି, ବଟ୍ ଅବଭିୟସଲି କ୍ୟାରେକ୍ଟର ଉପରେ ତ କାମ କରିବାକୁ ପଡ଼ିବ, ଦେନ୍ ହିଁ ଯାହା ବି କମ୍।
ଧନ୍ୟବାଦ।
Something different ହେଇପାରିବ। Really it's a different story. ଆମେ ସବୁବେଳେ ଯିଏ ବି ଫିଲ୍ମ କରନ୍ତି ସବୁବେଳେ କହନ୍ତି ଏଇଟା ଗୋଟେ ଡିଫରେଣ୍ଟ ଫିଲ୍ମ, କିନ୍ତୁ ତଥାକଥିତ କାହାଣୀରୁ ବାହାରିକି ଗୋଟେ ଅଲଗା କିଛି କରିବାର ଆଶା ନେଇକି ପୁରା ଟିମ୍ଟା ଯେଉଁ ଲାଗିଛନ୍ତି, ସ୍ମିତା ପଟ୍ଟନାୟକ, ଅଜୟ ପାଢ଼ୀ, ଏମାନଙ୍କ ଯେଉଁ କମ୍ବିନେସନ୍, ସେମାନେ ବହୁତ ଚେଷ୍ଟା କରିଛନ୍ତି କିଛି ଗୋଟେ ଅଲଗା କରିବା ପାଇଁ। ଗୋଟେ ଘର ଭିତରର କାହାଣୀ, କିନ୍ତୁ ସେଥିରେ କେତେ ଟର୍ନ ଆଣ୍ଡ ଟ୍ୱିଷ୍ଟ ଅଛି, ସେଇଟାକୁ ଦେଖିବା ପାଇଁ ଚାହିଁଛନ୍ତି ଏବଂ ମେସେଜ ବି ଅଛି ତା ଦେହରେ। ତେଣୁ ଓଭରଅଲ୍ ମୁଁ ତ କହିବି, କାହାଣୀଟା ତ କହିପାରିବିନି ଡେଫିନେଟଲି, ତେଣୁ ଦେଖିଲେ ନିଶ୍ଚୟ ଜାଣିପାରିବେ ଯେ କାହିଁକି ମୁଁ କହୁଛି ଏଇଟା ଗୋଟେ ଅଲଗା ଫିଲ୍ମ। ଏବଂ ବହୁତ ଭଲ ଅଭିନେତା ଅଭିନେତ୍ରୀମାନେ ଅଛନ୍ତି। ଅନୁ ଚୌଧୁରୀ ଅଛନ୍ତି, ମନୋଜ ମିଶ୍ର ଅଛନ୍ତି, ମୁଁ ଅଛି, ଚିନ୍ମୟ, ଦୀପାୟନ, ସବୁ ବହୁତ ବହୁତ ଭଲ ଆର୍ଟିଷ୍ଟ, ଦିବ୍ୟା ଅଛନ୍ତି ହିରୋଇନ୍ ଜଣେ। ତେଣୁ ବହୁତ ଭଲ ଭଲ ଆକ୍ଟର୍ସ ମାନଙ୍କୁ ନେଇଛନ୍ତି, ଭଲ କରିବାର ଇଚ୍ଛା ଅଛି, ସେଇଟା ସବୁଠୁ ବଡ଼ କଥା। ଭଲ ସିନେମାଟା ତିଆରି ହେବ ସେଇ ଇଚ୍ଛା ନେଇକି ଯେତେବେଳେ ପୁରା ଟିମ୍ଟା କାମ କରେ, ପରିଶ୍ରମ କରେ, ତାପରେ ଗୋଟେ ଭଲ ଜିନିଷ ବାହାରେ ବୋଲି ମୋର ଗୋଟେ ବିଶ୍ୱାସ ଅଛି। ମୁଁ ତ ବହୁତ କମ୍ କାମ କରେ, ଟିକେ ଭଲ ନଥିଲେ ମୁଁ କରିପାରେନି ୟୁଜୁଆଲି। ତେଣୁ ଏଥିରେ ଗୋଟେ ଭଲ ଚରିତ୍ର ମିଳିଛି, ଯେଉଁଥିପାଇଁ
ଚରିତ୍ର ଉପରେ କ'ଣ କହିବେ?
ମୋ ଚରିତ୍ରକୁ ନେଇ ମୋତେ ଯାହା କୁହାଯାଇଛି, ସେ ଚରିତ୍ରକୁ ନେଇ ମୁଁ ବହୁତ ଆଶାବାଦୀ ଅଛି, ଭଲ ହେବ। ଏବଂ ମୋ କୋ ଆର୍ଟିଷ୍ଟ ଅଛନ୍ତି ଅନୁ ଚୌଧୁରୀ ମୋ ସହିତ, ତେଣୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କ ସହିତ କାମ କରିବି। I am excited ଏବଂ ଏଣ୍ଟାୟାର ଟିମ୍ଟା ଗୋଟେ ବହୁତ ଭଲ ଟିମ୍। ତେଣୁ ଡେଫିନେଟଲି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ ଯେତେବେଳେ।
ଏ କ୍ୟାରେକ୍ଟରଟା ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜିଂ ଆଉ କେତେ ୟୁନିକ୍?
ଚ୍ୟାଲେଞ୍ଜିଂ ଡେଫିନେଟଲି ରହିବ, ଏଇଥିପାଇଁ ଯେ ଏଭଳି ଚରିତ୍ର ମୁଁ ଆଗରୁ କରିନି କେବେ, ଏବଂ ଏଥିରେ ଯେହେତୁ ବହୁତ ଗୁଡ଼ିଏ ଡ୍ରାମା ଏବଂ ଟର୍ନ ଆଣ୍ଡ ଟ୍ୱିଷ୍ଟ ଅଛି, ବହୁତ ଏକ୍ସାଇଟମେଣ୍ଟ ଅଛି, ସସ୍ପେନ୍ସ ଅଛି, ତେଣୁ ଏଇଟା ଡେଫିନେଟଲି ମୋ ପାଇଁ ଗୋଟେ ଅଲଗା ଚରିତ୍ର। ମୁଁ ଚାହିଁବି, ମୁଁ କହୁଥିଲି ମଧ୍ୟ ଆମ ନିର୍ଦ୍ଦେଶକଙ୍କୁ, ମୋତେ ଟିକେ ଆଗରୁ ସ୍କ୍ରିପ୍ଟ ଦରକାର, ଆମେ ଟିକେ ୱାର୍କସପ୍ କରିବା ଦରକାର, so that we can get into the skin of the character. ଆମକୁ ଗୋଟେ ଭଲ ଅଭିନୟ କରିବା ପାଇଁ ଆମକୁ ଯୋଉ ଖୋରାକ ଦରକାର, ସେ ଖୋରାକ ମିଳିବ ଏବଂ ଭଲ ଅଭିନୟ କରିବା ପାଇଁ ଚେଷ୍ଟା କରିବି।
ମୋତେ ଆକ୍ଚୁଆଲି ପ୍ରଥମେ ଫାର୍ଷ୍ଟ ମୋତେ ଟାଇଟଲଟା ବହୁତ ଆଟ୍ରାକ୍ଟ କରିଥିଲା। ଆଜିକା ଡେଟ୍ରେ ଚାରିଆଡ଼େ ଭାରତରେ ଯେଉଁଠିକି ବି ଯିବେ ଆପଣ, ଯେଉଁ ରିଜନକୁ ଯିବେ, ସମସ୍ତେ ଗୋଟେ ନୂଆ କଣ୍ଟେଣ୍ଟର ନୂଆ କଥା ଫିଲ୍ମ ମାଧ୍ୟମରେ କହିବାକୁ ଚାହୁଁଛନ୍ତି। ସେଇ ଧାରାରେ ମୋତେ ଲାଗୁଛି ବୋଧହୁଏ ଟାଇଟଲ୍ ଯେହେତୁ ଡିଫରେଣ୍ଟ ଅଛି, ଫିଲ୍ମ ବି ଗୋଟେ ଡିଫରେଣ୍ଟ ଫିଲ୍ମ ହେଇକି ବାହାରିବ। ବର୍ତ୍ତମାନ ୟୁଥକୁ ଆଟ୍ରାକ୍ଟ କରିବ, because cinema ହେଉଛି ୟୁଥ୍ ମାନଙ୍କର ମେନ୍ କଥା। ଯେଉଁମାନେ ସିନେମା ଦେଖିଲେ ସିନେମା ଉପରକୁ ପଇସା ଆସିବ। ହୋପଫୁଲି ମୋତେ ଯେତେବେଳେ ସ୍ଥିତ ପଟ୍ଟନାୟକ ଷ୍ଟୋରିଟା ଶୁଣେଇଲେ, ଅଜୟ ପାଢ଼ୀ ଆଉ ସ୍ଥିତ ପଟ୍ଟନାୟକ, ମୋତେ ଭଲ ଲାଗିଲା କଣ୍ଟେଣ୍ଟଟା। ମୋତେ ଲାଗୁଛି କି ଏଇ କଣ୍ଟେଣ୍ଟଟା ଆମର ଫିଲ୍ମ ଭଲ ହେବା ସହିତ ଓଡ଼ିଆ ସିନେମାକୁ ବି ଆଗକୁ ନେବାରେ ସହଯୋଗ କରିବ। ଆଣ୍ଡ ଆପଣମାନଙ୍କର ଗୁଡ୍ ୱିଶେସ୍ ଥିଲେ ଡେଫିନେଟଲି ଅତିଥି ଦ ଅନୱାଣ୍ଟେଡ୍ ଗେଷ୍ଟ ଭଲ ହବ ହିଁ ହବ। ଆଉ ମୋର ଯେଉଁ ଚରିତ୍ର ଅଛି ଏଥିରେ, ଗୋଟେ ପୋଲିସ ଅଫିସର ଚରିତ୍ର, ଯିଏକି ବହୁତ ଷ୍ଟ୍ରଙ୍ଗ ଚରିତ୍ର। ମାନେ ଖାଲି ଷ୍ଟ୍ରଙ୍ଗ ଗୋଟେ ଲାଇନରେ କହିଲେ ତ ହବନି, ବହୁତ ଗୁଡ଼ାଏ କମ୍ପ୍ଲେକ୍ସେସ୍ ଅଛି ତା ଭିତରେ। ବଟ୍ ଡେଫିନେଟଲି ଭଲ ଚରିତ୍ର। ତ ସେ ଚରିତ୍ରଟାକୁ ମୁଁ କେମିତି ଆହୁରି ଭଲରେ ପ୍ରେଜେଣ୍ଟ କରିବି ସେଇ ବିଷୟରେ ଏବେ ଆଜି ତ ଜଷ୍ଟ ମୁହୂର୍ତ୍ତ, ଆଗକୁ ହେଲେ ଆଗକୁ ପୁଣି
ପୋଲିସ ଚରିତ୍ରଟା ଅଛି, ସେଟା ଭିଲିଆନ ଭାବେ ନା
ନା ଭିଲେନ ନା ସେମିତି କିଛି ନାହିଁ। ଆକ୍ଚୁଆଲି ଏଇ ଫିଲ୍ମରେ ଆଜିକା ଡେଟ୍ରେ ଆପଣ ଯେତେ ବି ସିନେମା ଦେଖୁଛନ୍ତି, ଆଉ କେହି ଭିଲେନ ଏବେ ଯଦି ଆପଣ ମୋ ସାମ୍ନାରେ ଅଛନ୍ତି, ଯେମିତି ମୁଁ ଜାଣିନି ଆପଣଙ୍କ ବିଷୟରେ ଖରାପ ଭାବୁଛନ୍ତି ନା ଭଲ। ତ ଏଇ ଯେଉଁ କମ୍ପ୍ଲେକ୍ସେସ୍ ଗୁଡ଼ାକ ଆଜିକା ଡେଟ୍ରେ ସିନେମାରେ ବି ଆସିବା ଆରମ୍ଭ ହେଇଗଲାଣି। ଆଗରୁ କ'ଣ କି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଥିଲା, ରାମ ୟା ରାବଣ। ଆଜିକାଲି ରାମ ଆଉ ରାବଣ ମଝିରେ ବି ବହୁତ କଥା ଅଛି। ସେ ବିଭୀଷଣକୁ ଆମେ କ'ଣ କହିବା ମୁଁ ଜାଣିନି। ତ ଏଇଭଳିଆ ବହୁତ କଥା ଅଛି ଯୋଉଟାକୁ ନେଇକି ଆଜିକା ଡେଟ୍ରେ ନୂଆ ପିଲା, ନୂଆ ୟୁଥ୍ ଏକ୍ସପେରିମେଣ୍ଟ କରୁଛନ୍ତି ଫିଲ୍ମକୁ ନେଇକି, because ଆମେ ବର୍ତ୍ତମାନ ଯେଉଁ ଫେଜ୍ ଦେଇ ଗତି କରୁଛେ ଓଡ଼ିଆ ସିନେମାକୁ ନେଇକି, ବର୍ତ୍ତମାନ ହଲ୍କୁ କେମିତି ଅଡ଼ିଏନ୍ସ ଆଣିବା ସେଇଟା ହେଉଛି ସବୁଠୁ ବଡ଼ ଟାର୍ଗେଟ୍। ସେଇ ଦିଗରେ ମୋତେ ଲାଗୁଛି ଏମାନଙ୍କର ଗୋଟେ ପ୍ରୟାସ, ଏମାନଙ୍କର ଯେଉଁ ଚେଷ୍ଟା ଚଲେଇଛନ୍ତି, ସେଇଟା ଗୋଟେ ଷ୍ଟେପ୍ ହେଇପାରେ। ସୋ ସେଇଥିପାଇଁ ମୁଁ ଏଇ ସିନେମାଟା କରୁଛି। All my good wishes to the team, to me also and everyone. ଗୋଟେ ଭଲ ଦିନ।
ଟାଇଟଲଟି ଶୁଣିଲି, ବହୁତ ଆଟ୍ରାକ୍ଟେଡ୍ ହେଇଗଲି ଟୁୱାର୍ଡସ୍ ଦ କ୍ୟୁରିଓସିଟି କି କଣ୍ଟେଣ୍ଟରେ କ'ଣ ଥିବ ଏତେ ସୁନ୍ଦର। ଆଉ ପୋଷ୍ଟର ଡିଜାଇନ୍ ବି ଦେଖୁଥିବେ, ବହୁତ ସାରା ୱାର୍ଡସ୍ ଏଥିରେ ରିଫ୍ଲେକ୍ଟ ହେଇଛି, ମାନେ ଯେଉଁ ସାଇକୋଲୋଜିକାଲ ୱାର୍ଡସ୍ ଗୁଡ଼ା ସିନେମାରେ ଅଛି ଆମର, ସେ ସାଇକୋଲୋଜି ଗୁଡ଼ା ଅଛି। ତ ଯେତେବେଳେ ମୁଁ ଟାଇଟଲଟେ ଶୁଣିଲି, ତାପରେ ମୁଁ କଣ୍ଟେଣ୍ଟ ଜାଣିବାକୁ ବହୁତ ଆଗ୍ରହୀ ହେଲି। କଣ୍ଟେଣ୍ଟ ଯେତେବେଳେ ଜାଣିଲି, ମୁଁ ଆହୁରି ଖୁସି ହେଇଗଲି ଯେ ଏତେ ସୁନ୍ଦର କାହାଣୀ ଗୋଟେ, ଯେଉଁଟା ଦର୍ଶକଙ୍କୁ ବହୁତ ବାନ୍ଧିକି ରଖିବ, ଦର୍ଶକ ଆଖି ହଟେଇ ପାରିବେନି ଏଭଳିଆ କାହାଣୀ। ତ ତିନି ଜଣ IIT ଷ୍ଟୁଡେଣ୍ଟଙ୍କର ଲାଇଫର କିଛି ପାର୍ଟ ଆମେ ଦେଖାଉଛୁ। ତାଙ୍କର ଲାଇଫର କିଛି ସିଚୁଏସନ୍ ପାଇଁ ସେମାନେ ଗୋଟେ ମର୍ଡର କରିବାକୁ ବାଧ୍ୟ ହେଉଛନ୍ତି। ତ ତାପରର କନସିକ୍ୱେନ୍ସେସ୍ କ'ଣ ହେଉଛି ତାଙ୍କ ଲାଇଫରେ, ସେଇଟା ହେଉଛି କାହାଣୀ। ବାକି ଟୋଟାଲ କାହାଣୀ ତ ଆମେ ସିନେମା ଦେଖିଲେ ଜାଣିବା।
ଆପଣଙ୍କ କ୍ୟାରେକ୍ଟର ଉପରେ କ'ଣ କହିବେ?
ମୋର ଚରିତ୍ର ହେଉଛି ସେଇ ତିନି ଜଣ ଯେଉଁ IIT student ଯେଉଁମାନେ ମର୍ଡର କରିବାକୁ ବାଧ୍ୟ ହେଉଛନ୍ତି, ତାଙ୍କ ଭିତରୁ ମୁଁ ଜଣେ କ୍ୟାରେକ୍ଟର। ସୋ ବାକି ତ ମାନେ ଏଇଟା ହେଉଛି
ଏଇ କ୍ୟାରେକ୍ଟରଟା ଆପଣଙ୍କର କେତେ ଚ୍ୟାଲେଞ୍ଜିଂ ଆପଣଙ୍କ ପାଇଁ ଆଉ କେତେ ସାଟିସ୍ଫାଏଡ୍ ଆପଣ ଏଥିରେ?
କ୍ୟାରେକ୍ଟର। ଡେଫିନେଟଲି ଗୋଟେ ଅଭିନେତା ଯେତେବେଳେ କେଉଁ ବି ଚରିତ୍ର ପାଆନ୍ତି, ସବୁ ଚରିତ୍ର ମୁଁ କହିବି ଚ୍ୟାଲେଞ୍ଜିଂ ଥାଏ, because ଆମେ ସବୁ ଚରିତ୍ର ଏମିତି ପାଇଥାଉ ଯେଉଁଟା ନିଜଠୁ କିଛି ଭିନ୍ନ। ତ ଯୋଉଟାକୁ ଯୋଉ ଜୋତା ମୁଁ କେବେ ପିନ୍ଧିନି, ସେ ଚରିତ୍ରର ଜୋତା ପିନ୍ଧିକି ଯେତେବେଳେ ଅଭିନୟ କରିବି, ଡେଫିନେଟଲି ବହୁତ ଚ୍ୟାଲେଞ୍ଜିଂ। ବଟ୍ ଇଣ୍ଟରେଷ୍ଟିଂ ହେଉଛି, ସେଇ ଚ୍ୟାଲେଞ୍ଜେସ୍ ଭିତରେ ବହୁତ ସାରା ଏମିତି ଫ୍ୟାକ୍ଟର୍ସ ଅଛି ଯୋଉଗୁଡ଼ାକୁ ମୁଁ ପୋର୍ଟ୍ରେ କରିବାକୁ, ଯୋଉଗୁଡ଼ାକୁ ଅଭିନୟ କରିବାକୁ ମୁଁ ବହୁତ ପସନ୍ଦ କରେ। ମେ ବି ଏମିତି କିଛି ସୁଯୋଗ ମୋତେ ମିଳିବ, ଯୋଉ ଭଳିଆ ପରଫର୍ମାନ୍ସ ମୁଁ ଆଗରୁ ଦେଇନି ଦର୍ଶକମାନଙ୍କୁ, ସେଇଭଳିଆ ପରଫର୍ମାନ୍ସ ମୋତେ ଦେବାକୁ ସୁଯୋଗ ମିଳିବ। ସୋ ମୁଁ କିଛି ନୂଆ, ଆଉ କିଛି ନୂଆ ଆଣିପାରିବି ଆପଣମାନଙ୍କ ପାଇଁ।
ଆଗକୁ କ'ଣ ଆଶା ରହୁଛି ଆପଣଙ୍କର ଏ ମୁଭିକୁ ନେଇ?
ଏଇ ମୁଭିର ପ୍ରଥମ କଥା ହେଲା, ଯେମିତି ଚିରାଚରିତ ପ୍ରଥା ଚାଲିଛି, ନାଚ ଗୀତ, ହିରୋ ହିରୋଇନ, ଭିଲେନ, ଏଇଭଳିଆ କାହାଣୀଠୁ ବାହାରିକି ଯେତେବେଳେ ଗୋଟେ କାହାଣୀ ଗୋଟେ ସିନେମାର ହିରୋ ହୁଏ, ସେତେବେଳେ ମୋତେ ଲାଗେ ଆକ୍ଚୁଆଲି କାହାଣୀଟା ବାନ୍ଧିକି ରଖେ ଲୋକଙ୍କୁ। ଅଭିନେତା କିଛି ନୁହଁ, ଆକ୍ଚୁଆଲି ମୁଖ୍ୟ ହେଉଛି କାହାଣୀ। କାହାଣୀ ଆଗ, ତାପରେ ସେକେଣ୍ଡ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କି ଅଭିନୟ ଯେଉଁମାନେ କରୁଛନ୍ତି ଚରିତ୍ରମାନେ। ତେଣୁ ଯେହେତୁ ୟାର କାହାଣୀ ବହୁତ ଭିନ୍ନ ଆଉ ବହୁତ ଆଟ୍ରାକ୍ଟିଭ ଅଛି, ଡେଫିନେଟଲି ଦର୍ଶକମାନଙ୍କୁ ବହୁତ ବାନ୍ଧିକି ରଖେ।
Thank you.
ଭୁବନେଶ୍ୱରରୁ ଅମିୟକାନ୍ତି ମଣ୍ଡଳଙ୍କ ରିପୋର୍ଟ, ଚେତନା ମିଡିଆ।